ବିଦାୟ ନେଇଛି ଘଟଣାବହୁଳ 2022 ମସିହା। ଆଉ ଇଏ ଇଂରେଜୀ ନୂଆବର୍ଷ 2023କୁ ସ୍ୱାଗତ ପାଇଁ ସାରା ରାଜ୍ୟ କ'ଣ, ସାରା ଦେଶରେ ଚାଲିଛି ଉତ୍ସବ। ଆଉ ତାକୁ ନେଇକରି କିଏ କେଉଁଠି କେମିତି ପାଳନ କରୁଛି ନୂଆବର୍ଷ, କିଏ ଭୋଜି ଭାତ ଆଉ କିଏ ସାଙ୍ଗସାଥି ମେଳରେ ନୂଆବର୍ଷ ପାଳନର ଚାଲିଛି ସମସ୍ତ ପ୍ରକାର ବ୍ୟବସ୍ଥା। ଆମେ ଆସି ପହଞ୍ଚିଛୁ, ଇଏ ହେଉଛି ଟାଙ୍ଗୀ ଭୂଷୁଣପୁର ନିକଟ ମା ଉଗ୍ରତାରାଙ୍କ ପୀଠ। ଶହ ଶହ ଶ୍ରଦ୍ଧାଳୁ ସକାଳୁ ଏଠି ଧାଡ଼ି ଲଗେଇଛନ୍ତି ମାଆଙ୍କର ଟିକେ ଦର୍ଶନ ପାଇବା ପାଇଁ, କାରଣ ନୂଆବର୍ଷ ସେମାନେ ଆରମ୍ଭ କରିବାକୁ ଚାହୁଁଛନ୍ତି ମାଆଙ୍କ ପାଖରୁ ଆଶିଷ ନେବା ପରେ। ଦେଖନ୍ତୁ, ଏ ଲମ୍ବା ଧାଡ଼ି, ସମସ୍ତଙ୍କ ହାତରେ ଭୋଗ ରହିଛି, କିଏ ଚୁନରି ରଖିଛି ଆଉ କିଏ ଦୀପ ଧରିଛି, ଆଉ ସମସ୍ତେ ଅପେକ୍ଷା କରିଛନ୍ତି ମାଆଙ୍କର ଟିକେ ସାନ୍ନିଧ୍ୟ ପାଇବେ, ମାଆଙ୍କର ଟିକେ ଦର୍ଶନ ପାଇବେ। ଆଉ ତା ସହିତ ଏଠି ଯେଉଁ ଏ ହେଉଛି ଶକ୍ତିପୀଠ, ଯେହେତୁ ଶକ୍ତିପୀଠ ୟାର ଗୋଟେ ସ୍ୱତନ୍ତ୍ରତା ରହିଛି, ତେଣୁ ମାଆଙ୍କର ଆଶିଷ ପାଇବା ପାଇଁ ଆପଣ କୋଉଠୁ ଆସିଛନ୍ତି ଆଉ କ'ଣ ଆପଣ ଧାଡ଼ିରେ କେତେବେଳୁ ଠିଆ ହେଲେଣି, କ'ଣ କହିବେ ତାକୁ ନେଇ?
ଆଜ୍ଞା, ମୁଁ ହାଡ଼ପଦାରୁ ଆସିଛି। ଫ୍ୟାମିଲି ସମସ୍ତେ ଆସିଛୁ ଆମେ ଦେଖିବା ପାଇଁ। ଆଜି ନୂଆ ବର୍ଷରେ ମାଆଙ୍କ ଦର୍ଶନ କରିବା ପାଇଁ ଆସିଛୁ। ଆଉ
କେତେ ଆଗ୍ରହ ଅଛି? କାରଣ ନୂଆ ବର୍ଷ ସମସ୍ତେ ଭୋଜି ଭାତରେ
ଆଗ୍ରହ ଅଛି ବୋଲି ତ ମାଆଙ୍କ ପାଖକୁ ଆସିଛି।
ସମସ୍ତେ ଭୋଜି ଭାତରେ ମାତନ୍ତି, ଆପଣ ମାଆଙ୍କ ପାଖରେ ଧାଡ଼ିରେ ଠିଆ ହେଇଛନ୍ତି ଦୀର୍ଘ ସମୟ।
ଭୋଜି ଭାତରେ ନାହିଁ, ମାଆଙ୍କ ଦର୍ଶନ କରିଦେଲେ ମନ ଶାନ୍ତି ମିଳିବ।
ଆପଣ କୋଉଠୁ ଆସିଛନ୍ତି?
ସେ ଯୋଉ କହୁଥିଲେ ସେ ମୋ ମିସେସ୍।
ଆଚ୍ଛା।
ଆମେ ହାଡ଼ପଦାରୁ ହିଁ ଆସିଛୁ।
କେତେ ଆଗ୍ରହ ଅଛି ମାଙ୍କର?
ଆଗ୍ରହ ନଥିଲେ ତ ଏଇଠିକି ଆସିବି ହେବନି। ଶକ୍ତିପୀଠର ଯାହା ବି ହେଲେ ମାହାତ୍ମ୍ୟ ଅଛି। ନୂଆ ବର୍ଷରେ ଆସିଛୁ ମାଙ୍କୁ ଦର୍ଶନ କରି।
ଆଜି କଣ ଜାଣିଛୁ? ଆଜି ନୂଆ ବର୍ଷରେ କଣ, ତମେ କୋଉଠିକି ଆସିଛ? ମନ୍ଦିର ଦର୍ଶନ କରିବାକୁ କେତେ ଆଗ୍ରହ ମନରେ?
କେତେ ଆଗ୍ରହ କହୁନ?
ବହୁତ ଆଗ୍ରହ ଅଛି। ଅଛି ଆଗ୍ରହ, ଠିକ ଅଛି। ଆମେ ପ୍ରତିକ୍ରିୟା ଦେଖୁଥିଲେ ଏବଂ ଶୁଣୁଥିଲେ ମଧ୍ୟ ଯେ ଭକ୍ତମାନେ ଧାଡ଼ିରେ ଠିଆ ହେଇଛନ୍ତି, ସମସ୍ତଙ୍କ ହାତରେ ଅଛି। ଆପଣ ନୂଆ ବର୍ଷ 2023 ୟାକୁ ସ୍ୱାଗତ କରିବା ପାଇଁ ମାଙ୍କ ପୀଠରେ ଆପଣ ଅଛନ୍ତି, କଣ କାମନା କରିବେ?
ଆମେ ଯାହା କାମନା କରୁଛୁ ସବୁ ପୂରଣ ତ ହେଉଛି ମାଙ୍କ ପାଖରେ, ଆଉ ଆଶୀର୍ବାଦ ନେଉଛୁ।
କେତେ ଖୁସି ଅଛନ୍ତି ଆପଣ ମାଙ୍କ ପାଖରେ ଆସିକି ପହଞ୍ଚିକି ନୂଆ ବର୍ଷ ପାଳନ କରିବେ?
ବହୁତ ଖୁସି ଅଛି। ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ମାଙ୍କୁ ଆଉ ଲୋକମାନଙ୍କ ପାଇଁ ଏଠିକି ଆସିଛୁ।
ତ ଏଇ ପ୍ରତିକ୍ରିୟା ରହିଛି। ଏଠି ଦେଖନ୍ତୁ, ଗୋଟିଏ କଥା ହେଉଛି, ଇଏ ହେଉଛି ମାଙ୍କ ପୀଠ। ମାଙ୍କ ପୀଠରେ ପ୍ରତିଦିନ ଏଠି ଭକ୍ତମାନେ ଆସନ୍ତି। ଆଉ ମାଙ୍କର ପ୍ରିୟ ହେଉଛି ଏଠି ଯେଉଁ ରହିଛି ମନ୍ଦାର ଫୁଲ। ତ ମନ୍ଦାର ଫୁଲ ପ୍ରତିଦିନ ଲାଗି କରାଯାଏ ମାଙ୍କ ପାଖରେ, ବେଲପତ୍ର ସହିତ ମନ୍ଦାର ଫୁଲ ରହିଛି। ଆଉ ୟାକୁ ଯିଏ ଗୁନ୍ଥନ୍ତି ଆଉ ୟାକୁ ଯିଏ ପ୍ରସ୍ତୁତ କରନ୍ତି ସେ ମଧ୍ୟ ଆମ ସହିତ ଅଛନ୍ତି। ଯେ ଏତେ ଫୁଲ ଆପଣ କୋଉଠୁ ମାଙ୍କ ପାଇଁ ଆଣନ୍ତି ଆଉ ଏତେ ଫୁଲ ଯେଉଁ ଲାଗି ହୁଏ କେମିତି କ'ଣ ଆପଣ ବ୍ୟବସ୍ଥା କରନ୍ତି?
ମାଙ୍କର ହେଲା ମନ୍ଦାର ପ୍ରିୟ, ଫୁଲରେ ପ୍ରିୟ ଆଜ୍ଞା। ଆମେ ମନ୍ଦାର ଗଛ ଲଗେଇ ଆଣିକି ଏଠି ଦଉ ମାଆଙ୍କୁ। ଆଉ
କେତେ ଗଛ ଲଗେଇଛନ୍ତି ମାଙ୍କ ପାଇଁ? କାରଣ ସବୁଦିନ ଏତେ ଫୁଲ ଦରକାର ହୁଏ।
100-150 ଗଛ ଲାଗିଛି। ଆଉ
ଲଗେଇଛନ୍ତି। ଆଉ ଏଠି ଆସିକି ନିଜେ ଆପଣ ଗୁନ୍ଥନ୍ତି ଏବଂ ପୂଜା ପାଇଁ ଦିଅନ୍ତି?
ହଁ, ପୂଜା ପାଇଁ ଆମେ ଦେଉ ଆସିକି ରାତି ମାଝଣାରେ। ଆଉ
ଆମ ସହିତ ପୂଜକ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବା। ଆଜି ନୂଆ ବର୍ଷରେ କେତେ ଭିଡ଼? କାରଣ ସବୁଦିନ ଏଭଳି ଭିଡ଼ ରୁହେ ନା ଆଜି ଟିକେ ସ୍ୱତନ୍ତ୍ର କ'ଣ ରହିଛି?
ଉଗ୍ରତାରା ମନ୍ଦିରରେ ପ୍ରତ୍ୟହ ବା ସର୍ବଦା ଭିଡ଼ ରହିଛି। ଏଠି ତନ୍ତ୍ର ଶକ୍ତିପୀଠ, ତନ୍ତ୍ରିକ ମତେ ଉପଚାରିକ ପୂଜା ଗୁଡ଼ିକ ସଂଗଠିତ ହେଉଛି। ତେଣୁ ପୂଜାର ପ୍ରଭାବ, ଆଗରୁ ପଥର ଥିଲା, ତାକୁ ପୂଜାର ତାନ୍ତ୍ରିକ ପ୍ରଭାବରେ ସେ ମାଙ୍କର ଆହୁରି ବିକଶିତ ହେଉଛି। ବିଭିନ୍ନ କାର୍ଯ୍ୟଧାରା ଲୋକଙ୍କ ପାଖରେ ପହଞ୍ଚି ପାରିଛି ବା କିଛି ସୁଫଳ ପହଞ୍ଚି, ତେଣୁକରି ଅପୂର୍ବ ଭାବରେ ଏଠି ଗୋଟେ
ଚାଲିଛି। ଆଜି ସକାଳୁ କ'ଣ କ'ଣ ନୀତିକାନ୍ତି ହେଇସାରିଲାଣି?
ଆଜି 2:30 ରାତିରେ ଦ୍ୱାର ଫିଟା ହେଇଥିଲା, ବହୁତ ମାନେ ଖୁବ୍ ଶୀଘ୍ର ଆଜି କରାହେଇଥିଲା ଏବଂ ଆମେ 5ଟା ସୁଦ୍ଧା ଆମେ ଆଳତି ସାରି ଦେଇଥିଲୁ ଏବଂ ସେଠୁ ବର୍ତ୍ତମାନ ସୁଦ୍ଧା ସେମିତି ପୂଜା ଚାଲିଛି। ଏନେ ଖାଲି ଫଳ, ଚୁଡ଼ାସା ଇଏ ଭୋଗ ହେଇକି ଗୋଟେ ଜନସାଧାରଣଙ୍କର ସ୍ୱତନ୍ତ୍ର ପୂଜା ଉପଚାରର ଭୋଗ ହେବ। ଆମର ଯେମିତି ନୀତି ଭୋଗ 12ଟା ବେଳେ ବାହାରିବା କଥା ବାହାରିବ ଏବଂ ଯେମିତି ଉପଚାରିକ ପୂଜା ତାର ସେ ଚାଲିଛି।
ତ ଇଏ ହେଉଛି ପ୍ରତିକ୍ରିୟା ଶ୍ରଦ୍ଧାଳୁଙ୍କର ଆଉ ପୂଜକଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ଦୀର୍ଘ 2 ବର୍ଷ ଧରି କୋଭିଡ ଥିଲା, କଟକଣା ଥିଲା, ମାଙ୍କ ମନ୍ଦିର ମଧ୍ୟ ସର୍ବସାଧାରଣଙ୍କ ପାଇଁ ବନ୍ଦ ଥିଲା। କୋଭିଡ ହଟିଛି, ନୂଆ ବର୍ଷ ଆସିଛି ଆଉ ଭକ୍ତମାନେ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି ମାଙ୍କର ଆଶିଷ ନେବା ପାଇଁ। ଆଉ ସମସ୍ତଙ୍କର ଆଗ୍ରହ ଏବଂ ସମସ୍ତଙ୍କର କାମନା ରହିଛି 2023 ଇଂରାଜୀ ନୂଆବର୍ଷ ସମସ୍ତଙ୍କ ପାଇଁ ଯେମିତି ମଙ୍ଗଳମୟ ହେଉ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।